କେଉଁଠି ରାସ୍ତାରେ ଭାଙ୍ଗି ପଡ଼ିଛି ଗଛ ତ କେଉଁଠି ଉଡ଼ିଯାଇଛି ଚାଳ ଛପର। ମାଟି ଘର ଆରମ୍ଭ କରି ଛାତ ଘର, ସ୍କୁଲ ସବୁ ଧରାଶାୟୀ। ବାତ୍ୟା ଫୋନିରେ ଉପୁଡ଼ି ପଡ଼ିଛି ବିଶାଳ ମହାଦ୍ରୁମ। ଏ ଦୃଶ୍ୟ କଟକ ଆଠଗଡ଼ ଅଞ୍ଚଳର। ସାମୁଦ୍ରିକ ଘୂର୍ଣ୍ଣିଝଡ଼ ଫୋନି ତାଣ୍ଡବ ରଚିଛି ଏହି ଅଞ୍ଚଳରେ। ଭାଙ୍ଗି ପଡ଼ିଛି ହଜାର ହଜାର ଗଛ। ଘରଦ୍ୱାର ସହ ଦୋକାନ ବଜାର ବି ହୋଇଛି କ୍ଷତିଗ୍ରସ୍ତ। ବାତ୍ୟା ଚାଲିଯିବା ପରେ ଏବେ ଚାଲିଛି ଉଦ୍ଧାର କାର୍ଯ୍ୟ। ରାସ୍ତାରେ ପଡ଼ିଥିବା ଗଛକୁ କାଟି ସଫା କରୁଛନ୍ତି ଦମକଳ ବାହିନୀ। ବିଜୁ ଯୁବ ବାହିନୀ ସହ ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ବିପନ୍ନକୁ ଭେଟିଛନ୍ତି।
ପାଖାପାଖି 20,000 ଘର ଭାଙ୍ଗି ଯାଇଛି ଏବଂ ଗଛ ବୃଛ କଥା ତ କହିବାର ମାନେ ଆକଳନ କରିହେବ ନାହିଁ ଏବଂ ଚାଷର କ୍ଷତି ମାନେ ଅତ୍ୟଧିକ ହେଇଛି। ତେଣୁ ଅତ୍ୟନ୍ତ ମ୍ରିୟମାଣ ହୋଇପଡ଼ିଛନ୍ତି ଆମର ଲୋକେ। ଆମେ ତାକୁ ଜବାବ ରଖିଛୁ ଯେ ତାଙ୍କର ଦୁଃଖ ବେଳେ ଅଛୁ, ରହିବୁ ଏବଂ କାର୍ଯ୍ୟକ୍ରମ କରିବୁ।
ବିଶେଷ କରି ବ୍ୟାପକ କ୍ଷତି ହେଇଛି ଗଛଲତା, ଯେଉଁଟାକି ବୃକ୍ଷ ସବୁ ଜାଗାରେ ଭାଙ୍ଗିଛି, କିଛି ଘର ଉଠି ଯାଇଛି ଏବଂ ସରକାରଙ୍କୁ ନିବେଦନ କରିବି ଯେଉଁଟାକି ଚାଷୀମାନଙ୍କୁ ତାଙ୍କର ଜମିଜୁମାରେ, ଯେମିତି ତିଗିରିଆ ଅଞ୍ଚଳରେ ବୁଲୁଥିଲି, ସେମାନେ ପୋଟଳ ଚାଷ କରୁଛନ୍ତି, ଜହ୍ନି ଚାଷ କରୁଛନ୍ତି, ଯେଉଁଟାକି ସେମାନଙ୍କ ମଧ୍ୟରେ ପାଣି ମାଡ଼ିଯାଇଛି, ସେ ତାଙ୍କର ସମାଧାନ କରିବା ପାଇଁ ସରକାର ପଦକ୍ଷେପ ନିଅନ୍ତୁ।
ଫୋନି ପ୍ରଭାବରେ ଆଠଗଡ଼ ଅଞ୍ଚଳରେ ଅନେକ କ୍ଷୟକ୍ଷତି ହୋଇଥିଲେ ମଧ୍ୟ କେହି ମୃତାହତ ହୋଇନାହାନ୍ତି। ତଳିଆ ଅଞ୍ଚଳର 17,000 ଲୋକଙ୍କୁ ଉଦ୍ଧାର କରାଯାଇଛି। ସ୍ଥିତି ସମୀକ୍ଷା ପରେ ବିପନ୍ନଙ୍କୁ ସମସ୍ତ ପ୍ରକାରର ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
କ୍ଷୟକ୍ଷତିର ଆକଳନ କରାଯାଉଛି। ବହୁତ ଗୁଡ଼ିଏ ଗଛ ବୃକ୍ଷ ବି ଭାଙ୍ଗି ପଡ଼ିଛି। ଆଉ ଆମ ଆର୍ଆଇମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ କ୍ଷୟକ୍ଷତିର ଆକଳନ କେତେ ଆକ୍ଚୁଆଲି ଘର ପାର୍ସିଆଲି ବା ସିଭିୟରଲି ଫୁଲି ଡ୍ୟାମେଜ୍ ହେଇଛି ତାର ଆକଳନ କରାଯାଉଛି। ଏତଦ୍ ବ୍ୟତୀତ ଆମର ଫୋନି ପାଇଁ ଆମେ ମୁକାବିଲା କରିବା ପାଇଁ ଯେଉଁ ବ୍ୟବସ୍ଥା କରିଥିଲୁ, ଲାଇକ୍ ରିଲିଫ ଯୋଗାଣ, କୁକିଂ ଫୁଡ଼ର ଯୋଗାଣ, ବିଭିନ୍ନ ଅସ୍ଥାୟୀ ସେଣ୍ଟର ବା ସେଲ୍ଟର ପଏଣ୍ଟ କରାହେଇଥିଲା ଏବଂ ସେଇଟା ସୁରକ୍ଷିତ ଭାବରେ କରାଯାଇଛି।
ଚାଲିଯାଇଛି ବାତ୍ୟା ଫୋନି, ମାତ୍ର ଦେଇଯାଇଛି ଦୁଃଖ। ବାସହରା ହୋଇଥିବା ଲୋକେ ଏବେ ସରକାରୀ ସହାୟତାକୁ ଚାହିଁ ବସିଛନ୍ତି। କଟକ ଆଠଗଡ଼ରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।